ଦୀପାବଳି ଓ ପୟା ଶ୍ରାଦ୍ଧ ତିଥିକୁ ନେଇ ତୁଟିଲାନି ଦ୍ୱନ୍ଦ୍ୱ। ଏହାରି ଭିତରେ କିଛି ଭକ୍ତ ଆଜି ଶ୍ରୀମନ୍ଦିର ଆଗରେ ଶ୍ରାଦ୍ଧ ଓ ଦୀପଦାନ କରିଛନ୍ତି। କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ଆଲୋକ ମଧ୍ୟ ଦେଖାଇଛନ୍ତି। ବିଶ୍ୱାସ ରହିଛି, ପିତୃପୁରୁଷଙ୍କୁ ଆଜିର ତିଥିରେ ପୟା ଶ୍ରାଦ୍ଧ ଦେଇ ବିଦାୟ ଦିଆଯାଇଥାଏ। ଅନ୍ଧାରରେ ଆସିଥିଲେ ଓ ଅମାବାସ୍ୟା ତିଥିରେ କାଉଁରିଆ କାଠିର ଆଲୋକରେ ସେମାନେ ଫେରିଯାଆନ୍ତି ବୋଲି ବିଶ୍ୱାସ ରହିଛି। ଆଜି ଶ୍ରୀମନ୍ଦିର ଆଗରେ ଅନେକ ଶ୍ରଦ୍ଧାଳୁ କାଉଁରିଆ କାଠି ଜାଳି ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଛନ୍ତି। ତେବେ ଭିଡ଼କୁ ଦୃଷ୍ଟି ଆଗରେ ରଖି ଆଜି ଏବଂ ଆସନ୍ତାକାଲି ପାଇଁ 26 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ପବିତ୍ର ଦୀପାବଳି ଅମାବାସ୍ୟା ଆଉ ଶ୍ରାଦ୍ଧ ପାଇଁ ଆମର ପୁଲିସ ତରଫରୁ କାର୍ତ୍ତିକ ମାସରେ ଯେଉଁ ଆରେଞ୍ଜମେଣ୍ଟ ଥିଲା, ତାକୁ ଆମେ ଆଉ ଟିକେ ରିଇନଫୋର୍ସ କରିଛୁ। ବର୍ତ୍ତମାନ ଶ୍ରୀମନ୍ଦିରରେ ଆମର ଟୋଟାଲି 3ଟା ଆଡ଼ିସନାଲ SP, 11ଟା DSP, 18 ଜଣ ଇନ୍ସପେକ୍ଟର ଆଉ 26 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ଆଣ୍ଡ ଆମେ ଏନସିଓର କରୁଛୁ କି ଯେଉଁ ଲକ୍ଷ ଲକ୍ଷ ମହାପ୍ରଭୁଙ୍କର ଭକ୍ତମାନେ ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତୁ।
ତେବେ ପୁରୀରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶିବପ୍ରସାଦ ଦାସ। ଶିବପ୍ରସାଦ, ଏ ବିବାଦ ତୁଟୁନି, ଆଜି ଦୀପାବଳି ନା କାଲି, କିନ୍ତୁ ବର୍ତ୍ତମାନ ମଧ୍ୟ ପୁରୀରେ ଲୋକମାନେ କାଉଁରିଆ କାଠି ଜାଳୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଆମେ ଭିଡ଼ ଦେଖିପାରୁଛୁ। କିପରି ରହିଛି ପୁରା ବ୍ୟବସ୍ଥା?
ନିଶ୍ଚିତ ଭାବେ ଅଲୌକିକ, ଦେଖନ୍ତୁ, ଦୀପାବଳି ଅମାବାସ୍ୟା ଏବଂ ପ୍ରୟାସ ଶ୍ରାଦ୍ଧକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ବର୍ତ୍ତମାନ ମଧ୍ୟ ଏହା ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇନାହିଁ। ନିହାତି ଭାବେ ଆମେ କହିବା, ଯେହେତୁ 1 ତାରିଖ ଦିନ ମଧ୍ୟ ଅନେକ ଜ୍ୟୋତିର୍ବିଦ ମାନେ ଏବଂ ମଧ୍ୟ ଯେଉଁ ପୂଜାପଣ୍ଡା ସେବାୟତ ମାନେ ମଧ୍ୟ 1 ତାରିଖ ଦିନ ଇଏ ପୟା ଶ୍ରାଦ୍ଧ ପାଳନ ପାଇଁ ଯେଉଁ ମଧ୍ୟ ଦାବିପତ୍ର ଦେଇଥିଲେ ଏବଂ ମଧ୍ୟ କିଛି ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଥିଲା। କିନ୍ତୁ ଯେଉଁ 31/1 ଯେଉଁ ରହିଥିଲା, କନଫ୍ୟୁଜନ୍ ରହିଥିଲା ବା ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱର ସମସ୍ୟା ମଧ୍ୟ ଯେହେତୁ ଦୂରୀଭୂତ ହୋଇନାହିଁ ଏବଂ ଲୋକଙ୍କ ପାଖରେ ମଧ୍ୟ ଯେଉଁ ଖବରଟି ପହଞ୍ଚି ନାହିଁ, ଯାହାଫଳରେ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ନିକଟରେ ଅନେକ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଆଜି ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ମଧ୍ୟ କାଉଁରିଆ ଜାଳୁଛନ୍ତି। ନିହାତି ଭାବେ ଦେଖୁଥିବେ, ଆମେ କହିବା ମଧ୍ୟ କିଛି ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ମଧ୍ୟ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏବଂ ଇଏ କାଉରିଆ କାଠି ଜାଳି ଏବଂ ଯେଉଁ ଆଲୋକ ଦେଖାଉଛନ୍ତି। ନିହାତି ଭାବେ ଆପଣ ଦେଖୁଥିବେ ଅନେକ ଯେଉଁ ରହିଛନ୍ତି, କାରଣ ଏଇଠି ଆପଣ ମଧ୍ୟ ଦୁଇଟି କରାଯାଇଛି କାଉରିଆ କାଠି ଜାଳିବା ପାଇଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ବ୍ୟାରିଗେଟ୍ କରାଯାଇଛି। ଏ ବ୍ୟାରିଗେଟ୍ ଭିତରେ ହିଁ ମଧ୍ୟ ଭକ୍ତମାନେ ମଧ୍ୟ ଜାଳିପାରିବେ। ଆମେ ଅଛୁ, ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଗବେଷକ ରହିଛନ୍ତି, ବା ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କରିବା, ଇଏ ଯେଉଁ ଦ୍ୱନ୍ଦ୍ୱ ଯେଉଁ ଦେଖା ଦେଇଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୂରୀଭୂତ ହୋଇନାହିଁ। ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣିପାରୁନାହାନ୍ତି ଯେହେତୁ 1 ତାରିଖ ଦିନ ନା 31 ତାରିଖ ଦିନ। ଯେହେତୁ ଆଜି ଅନେକ ଶ୍ରଦ୍ଧାଳୁ ଆମେ ଦେଖୁଛୁ ଆସିକି ଇଏ କାଉଁରିଆ କାଠି ଯାଉଛନ୍ତି, ପିତୃପୁରୁଷ ଉଦ୍ଦେଶ୍ୟରେ ଇଏ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି।
ଜୟ ଜଗନ୍ନାଥ। ନାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ସ୍ଥାନଟି ଗୋଟିଏ ଭାବାବେଗର ସ୍ଥାନ, ଆଉ ସେଥିପାଇଁ ଆଜି ଅମାବାସ୍ୟା ଏପର୍ଯ୍ୟନ୍ତ ହେଇନି। ଚତୁର୍ଦ୍ଦଶୀ ସକାଳୁ ଚାଲିଛି, 3:30 ପର୍ଯ୍ୟନ୍ତ ଅଛି, ତା ପର ପର୍ଯ୍ୟନ୍ତ ଯାହାକି ଚତୁର୍ଦ୍ଦଶୀ ଏବେ ଅଛି। ତେଣୁ ଯେହେତୁ ଦୂର ଦୂରାନ୍ତରୁ ଭକ୍ତମାନେ ପାଞ୍ଜିକି ନେଇକରି ଯେଉଁ ଗୋଟେ ଅସୁବିଧା ତାରତମ୍ୟ ରହିଲା, ସେଥିପାଇଁ ଯେଉଁମାନେ ପଳେଇ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ କାଉଁରିଆ କାଠି ଜାଳି ଦେଇକରି ମୁଣ୍ଡିଆ ମାରିକି ପଳେଇଲେ। ତେଣୁ ତା ଉପରେ ଆମେ ଟିପ୍ପଣୀ ଦେବାଟା ଠିକ୍ ହେବନି, ଗୋଟେ ଭାବାବେଗର କଥା ଇଏ। ତେଣୁ ଆମର ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ଉତ୍ସବ, ବଡ଼ ବଡ଼ିଆ ଡକା ଏବଂ ପୟା ଶ୍ରାଦ୍ଧ। ଆଜି କେବଳ ଯମତର୍ପଣ ଏବଂ ହେଉଛନ୍ତି କାଳୀପୂଜା। ଯେଉଁମାନେ ଦୂର ଦୂରାନ୍ତରୁ ଭକ୍ତମାନେ ପଳେଇ ଆସିଛନ୍ତି ଆଜି ବୋଲି ଭାବିକି, ସେମାନେ ଆଜି ବାଧ୍ୟରେ ହେଉଛନ୍ତି ଜାଳିକିରି ମୁଣ୍ଡିଆଟେ ମାରି ଯାଉଛନ୍ତି। ତେଣୁ ଭକ୍ତମାନଙ୍କର ଭାବକୁ ମଧ୍ୟ ଆମେ ସମ୍ମାନ ଦେବା। ତେଣୁ ଯେହେତୁ ଆସିଛନ୍ତି ସେମାନେ ଜାଳିକି ଯାଉଛନ୍ତି, ସେଥିରେ କିଛି କହିବାର ନାହିଁ।
ଆସନ୍ତାକାଲି କେତେ ସମୟ ପର୍ଯ୍ୟନ୍ତ ରହିବ, ମାନେ ଶ୍ରଦ୍ଧାଳୁ ମାନେ କେତେ ସମୟ ପର୍ଯ୍ୟନ୍ତ?
ଆସନ୍ତାକାଲି ସକାଳୁ ମଧ୍ୟ ସେ ଏମିତି ଚାଲିବ। ଯାହା ଏତଦ ବ୍ୟତୀତ ଯେଉଁମାନେ ପୟାଶ୍ରାଦ୍ଧ କରନ୍ତି, କାରଣ ଇଏ ହେଉଛି ପୟାଶ୍ରାଦ୍ଧ, ପୟାଶ୍ରାଦ୍ଧଟି ବିଶେଷ ଭାବରେ ଅପରାହ୍ନ କାଳର କଥା ଧର୍ମଶାସ୍ତ୍ର ଅନୁସାରେ, ସେଥିପାଇଁ ଅପରାହ୍ନରେ ପୟାଶ୍ରାଦ୍ଧ ଅନୁଷ୍ଠିତ ହେବେ ଏବଂ ହେଉଛନ୍ତି ଯାହାକି ପୟାଶ୍ରାଦ୍ଧ ପରେ ପରେ ବଡ଼ ବଡ଼ିଆ ଡକା ଏବଂ ଦୀପାବଳି ଉତ୍ସବ, ତାହା ହିଁ ହେଉଛନ୍ତି ଆସନ୍ତାକାଲି। ଆମର ଜଗନ୍ନାଥଙ୍କୁ ନେଇ ଯେହେତୁ ଆମେ ସବୁ ପାଳନ କରୁଛୁ, ଆମର ଆସନ୍ତାକାଲି ହିଁ ହେବ। ଯେଉଁ ଦୂରାନ୍ତରରୁ ଭକ୍ତମାନେ ଏଠିକି ଆସିଛନ୍ତି ଆଜି, ସେମାନେ ଦୂରରୁ ଯେହେତୁ ଆସିଛନ୍ତି, ରହିଲେ ପୁଣି ତାଙ୍କର ଆର୍ଥିକ ଆବଶ୍ୟକତା ଥାଏ, ତେଣୁ ଭାବାବେଗର କଥା, ସେଥିପାଇଁ କାଉଁରିଆ କାଠି ଜାଳି ମୁଣ୍ଡିଆଟେ ମାରିକି ମହାପ୍ରଭୁଙ୍କୁ ଯାଉଛନ୍ତି। ଇଏ ଭାବାବେଗ ଉପରେ ଆମେ କୌଣସି କଥା କହିବା ଠିକ୍ ନୁହଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ମଧ୍ୟ ପଦ୍ମନାଭ ତ୍ରିପାଠୀ ଆମ ସହ ଯୋଡ଼େଇଥିଲେ, ଯାହା ସ୍ପଷ୍ଟ ଭାବେ କହୁଥିଲେ, ଯେହେତୁ ଇଏ ହେଉଛି ଭାବାବେଗ କଥା, ଯେହେତୁ ଅନେକ ଦୂର ଦୂରାନ୍ତରୁ ଯେଉଁ।
ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମଧ୍ୟ ଇଏ କାଉଁରିଆ କାଠି ଯାଇଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଯେହେତୁ ଶ୍ରୀମନ୍ଦିର ଅନୁଯାୟୀ ଆସନ୍ତାକାଲି ମଧ୍ୟ ଇଏ ମଧ୍ୟ ଦୀପାବଳି ଅମାବାସ୍ୟା ଅର୍ଥାତ୍ ପୟା ଶ୍ରାଦ୍ଧ ପ୍ରଦାନ କରାଯିବ ଏବଂ ନିହାତି ଭାବେ ଆମେ କହିବା କେଉଁ ନା କେଉଁଠି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଅଲୌକିକ ମୁଁ ଯେଉଁ କଥା କହୁଥିଲି, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂରୀଭୂତ ହୋଇନାହିଁ, ଯାହାଫଳରେ ଏ ସମସ୍ୟା ଦେଖାଯାଉଛି।
ନିଶ୍ଚିତ ଭାବେ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲେ ମଧ୍ୟ ଆଜି ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳୁଛନ୍ତି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଅର୍ପଣ କରୁଛନ୍ତି ବୋଲି ଆମେ କହିପାରିବା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଶିବପ୍ରସାଦ ଦାସ। ବହୁତ ବହୁତ ଧନ୍ୟବାଦ।